କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ବଣ୍ଟନ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଅଷ୍ଟମ ପର୍ଯ୍ୟାୟରେ ଖାଦ୍ୟ ଓ ପାଠ୍ୟ ଉପକରଣ। ଗ୍ରାମବାସୀ ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। କରୋନା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଲକଡାଉନ ପରଠାରୁ ଛାତ୍ରଛାତ୍ରୀ ନିଜ ଘରେ ରହି ପାଠ ପଢୁଛନ୍ତି। ପିଲାଙ୍କୁ ଯେପରି ଅସୁବିଧା ନ ହେବ, ସେଥିପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ପାଖରେ ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ ପହଞ୍ଚାଉଛନ୍ତି। ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମ ଅତି ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମକୁ ଏତେ ଦୂର ଥାଇକି ବି ଶୁଖିଲା ଖାଦ୍ୟ, ଡାଲି, ଚିନି, ଚୁଡ଼ା, ଖାତା, ପେନସିଲ୍, କଲମ ସବୁ ପଠାଇ ଦିଆଯାଉଛି। ଆଉ ଏଇଟା ଆମର ଅଷ୍ଟମ ଥର। ଆଉ ଅନଲାଇନ୍ କ୍ଲାସ୍ ମଧ୍ୟ ପଢ଼ା ହେଉଛି।
ଏଇଟା ହେଉଛି ଅଷ୍ଟମ ଥର ପାଇଁ ଖାଦ୍ୟ ବଣ୍ଟନ ଯାଉଛି। ଲକଡାଉନ ସମୟରେ ମଧ୍ୟ ଆମକୁ ସାମନ୍ତ ସାର୍ ଅତି ସୁନ୍ଦର ଭାବରେ ଆମକୁ ଖାଦ୍ୟ ଯୋଗାଇଛନ୍ତି। ଏତେ ଦୂର ହେଲେ ମଧ୍ୟ ପଢ଼ିବା ବି ଜିନିଷ ବହୁତ ସୁନ୍ଦର ଭାବରେ ପଠାଉଛନ୍ତି। ଆମକୁ ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଛି।
ସାମନ୍ତ ସାର୍ ଆମକୁ ପ୍ରତି ମାସରେ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଚୁଡ଼ା, ଚିନି, ଡାଲି ମଧ୍ୟ ପଠାଉଛନ୍ତି ବିଭିନ୍ନ ପ୍ରକାର। ସାମନ୍ତ ସାର୍ଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି।
ତ ଏଇଟା ହେଉଛି ଅଷ୍ଟମ ଥର ଖାଦ୍ୟ ପଠାହେଇଛି ମିଷ୍ଟର ସାମନ୍ତ ସାର୍ଙ୍କ ତରଫରୁ। ତ ପିଲାମାନେ ବହୁତ ସୁନ୍ଦର ଭାବରେ ମାନେ ଘରେ ରହି ବି ମଧ୍ୟ ଖାଦ୍ୟ ପାଇପାରୁଛନ୍ତି, ଯେଉଁଟାକି ଲକଡାଉନ୍ ପୂର୍ବରୁ ମଧ୍ୟ। ଆଣ୍ଡ ତାଙ୍କର ମାନେ ଅନଲାଇନ୍ କ୍ଲାସ୍, ଖାତାପତ୍ର ସବୁକିଛି ଫେସିଲିଟି ପାଉଛି। ମାନେ ବହୁତ ଡିଷ୍ଟାନ୍ସ ହେଲେ ମଧ୍ୟ ତାଙ୍କେ ଘରେ ବସି ସବୁକିଛି ଫେସିଲିଟି ପାଉଛନ୍ତି।
ଅଚ୍ୟୁତ ସାମନ୍ତ ସାର୍ ଆମର ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଯେବେଠାରୁ ଲକଡାଉନ୍ ହେଇଛି, ସେତେବେଳଠୁ ପ୍ରତି ମାସରେ ଦିଆଯାଉଛି। ଏଇଟା ଅଷ୍ଟମ ଥର ମଧ୍ୟ ନିଜେ ଘରେ ଆଣି ପହଞ୍ଚାଇ ଦେଇଛନ୍ତି। ମୁଁ ଆମର ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଆଉ ବିଭିନ୍ନ ପ୍ରକାର ରବିବାର ରବିବାର ବା ସଣ୍ଡେରେ ତାଙ୍କର ଏକ୍ଜାମ୍ ମଧ୍ୟ ହେଉଛି।